6 ବର୍ଷ ପରେ ଘରକୁ ଫେରିବ ହଜିଲା ପୁଅ। ଠିକଣା କହିଦେଲା ଆଧାର କାର୍ଡ, ଟିପଚିହ୍ନ ଚିହ୍ନାଇଦେଲା ପାଟି ଖୋଲୁ ନଥିବା ଓ ଶୁଣିପାରୁ ନଥିବା ପୁଅର ପରିଚୟ। ଏପରି ଏକ ହୃଦୟସ୍ପର୍ଶୀ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝରରେ। କୁନି ପୁଅଟି ପାଟି ଖୋଲି ପାରୁନଥିଲା, ନା କ'ଣ ଘର କେଉଁଠି କହିପାରୁନଥିଲା। ସେପଟେ ବାପା ମା ବହୁ ଖୋଜାଖୋଜି ପରେ ନିରାଶ ହୋଇଥିଲେ। ଥାନାରେ ନିଖୋଜ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଶେଷରେ ନିରାଶ ହୋଇ ଆଶା ଛାଡ଼ି ଦେଇଥିଲେ। ଆଉ ଏବେ ପୁଅକୁ ଫେରି ପାଇବା ପରେ ବାପାଙ୍କ ଖୁସି କହିଲେ ନ ସରେ।
सदा के लिए मैं इनका एहसास का गुणगान करता रहूँगा और मैं बहुत खुशी के साथ हूँ, इतना खुशी हूँ जो मैं इसका वर्णन कर नहीं सकता। जो बच्चा जो मिला है इसके पीछे बहुत खुशियाँ हुई है हमें।
ଏ ଘଟଣା ଯିଏ ଶୁଣିଛି ସେ କହୁଛି ଏହା କୌଣସି ଚମତ୍କାର ଠାରୁ କମ୍ ନୁହେଁ। 2017 ଜୁନ୍ 2 ତାରିଖରେ 13 ବର୍ଷର ଏକ ଭିନ୍ନକ୍ଷମ ନାବାଳକ କେନ୍ଦୁଝର ବଜାରରେ ଅତି ଅସହାୟ ଅବସ୍ଥାରେ କାନ୍ଦି କାନ୍ଦି ବୁଲୁଥିବା ଖବର ପାଇ ଶିଶୁମଙ୍ଗଳ ସମିତି ଉଦ୍ଧାର କରିଥିଲେ। ହେଲେ ଶିଶୁଟି ମୂକ ଓ ବଧିର ହୋଇଥିବାରୁ ନା କାହା କଥା ଶୁଣିପାରୁଥିଲା, ନା କାହା ପ୍ରଶ୍ନର ଉତ୍ତର ଦେଇପାରୁଥିଲା। ଏପରିକି ଘର ଠିକଣା ବା ଏଠାକୁ କେମିତି ଆସିଲା ସେ ବିଷୟରେ କିଛି ବି କହିପାରିନଥିଲା, କେବଳ ବିକଳ ହୋଇ କାନ୍ଦୁଥିଲା। ଶେଷରେ ଭିନ୍ନକ୍ଷମ ଶିଶୁଟିକୁ ସୁରକ୍ଷିତ ଭାବରେ ରଖିବାକୁ ତେଲକୋଇ ସ୍ଥିତ ଭିନ୍ନକ୍ଷମ ସଂସ୍ଥାକୁ ପଠାଇ ଦିଆଗଲା ଏବଂ ଶିଶୁଟି ସମ୍ପର୍କରେ ଜାଣିବାକୁ ଗଣମାଧ୍ୟମର ସାହାଯ୍ୟ ନିଆଗଲା।
ढूंढ कर जो आए हैं और ये जो बच्चा हमें मिला है ये बहुत बड़ी खुशी की बात है। कहने का तात्पर्य ये है, जैसे कि भगवान कृष्ण जी को जन्म दिए थे वासुदेव जी, लेकिन इनका पोषण पालन हुआ नंद जी के यहाँ। आज वही इस बच्चा का साथ हुआ है जो नंद बाबा का यहाँ से हम लोग का बरामद हुआ। और इनका जो एहसास हम लोगों का ऊपर है ये कभी नहीं हटने वाला है। हम लोग सालों साल ढूंढते रहे, जब निराश हो गए तो मैं बैठ गया। जब ये महीना बाद पहले जो यहाँ से जो आधार कार्ड का फिंगर के आधार से जो ये इस बच्चा का जो एड्रेस निकला, ये हम लोग का पता लगा, वहाँ तक खबर गया और वहाँ से हम लोग इस एड्रेस से ढूंढ कर जो आए हैं और ये जो बच्चा हमें मिला है ये बहुत बड़ी खुशी की बात है। WCW के माध्यम से जो सुरक्षित रख कर के 7 साल में और मुझे जो बरामद किया है, इनके लिए बहुत बहुत बड़ा धन्यवाद।
ହେଲେ ପିଲାଟିର ପରିବାର ଲୋକଙ୍କ ଠିକଣା ମିଳୁନଥିଲା। ଶେଷରେ ଏବେ 6 ବର୍ଷ ପରେ ତାର ଆଧାର କାର୍ଡ ପାଇଁ ଟିପଚିହ୍ନ ନେବାବେଳେ ତାର ଆଗରୁ ଏକ ଆଧାର କାର୍ଡ ଥିବା କଥା ଜଣାପଡ଼ିଲା। ପିଲାଟି ବିହାର ଦରଭଙ୍ଗା ଜିଲ୍ଲାର ରାମକିଶୋର ଯାଦବଙ୍କର ପୁଅ ହୋଇଥିବା ଜଣାପଡ଼ିଥିଲା। ପ୍ରଶାସନ ପକ୍ଷରୁ ରାମକିଶୋରଙ୍କୁ ଯୋଗାଯୋଗ କରାଯିବା ପରେ ସେ ଆଜି କେନ୍ଦୁଝରରେ ପହଞ୍ଚିଛନ୍ତି ଓ ତାଙ୍କ ହଜିଲା ପୁଅକୁ ପାଇ ଏବେ ଖୁସିରେ ଆତ୍ମବିଭୋର।
ତା ଆଧାର କାର୍ଡ଼ ବାୟୋମେଟ୍ରିକ୍ ଆମେ ତ ବାହାର କଲୁ, ସେ ଜଣାପଡ଼ିଲା ଯେ ସେ ବିହାର ଷ୍ଟେଟ୍ର। ତାପରେ CDO officer disable certificate ନେବା ପାଇଁ ଆସିଲା ବେଳକୁ ସେ ଇନଫର୍ମେସନ୍ ଆଧାର ମୁତାବକ ସେ ଇନଫର୍ମେସନ୍ ପଳାଇଲା ବିହାରକୁ। ଆଉ ବିହାର ସେଠିକାର ସେ ଇନକ୍ୱାରି କରିବା କି ଆମ CWC inquiry report ମଗାଇବା ହିସାବରେ ଜଣାପଡ଼ିଲା ଯେ ସେ ପ୍ରପର ବିହାର ଷ୍ଟେଟ୍ର। ତେଣୁ ସେ 2017 ମସିହାରୁ ଆଜି ଯାକେ ସେ ଆମ ପାଖରେ ରହିଥିଲା ଏବଂ ନିଜର ପାଳିତ ପୁତ୍ର ଭଳିଆ ଆମେ ତାକୁ ରଖିଥିଲୁ। ସେ ବଡ଼ ସୁଖଦ ମୁହୂର୍ତ୍ତ ଆଜି ଯାଉଛି ତା ଘରକୁ, ଆମେ ବହୁତ ଖୁସି ସେଥିପାଇଁ।
ସେପଟେ ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷ କହିଛନ୍ତି, ଅନେକ ଚେଷ୍ଟା ପରେ ଆଜି ପିଲାଟି ତାର ପରିବାରକୁ ଫେରି ପାଇଛି। ଏହା ଅତି ଆନନ୍ଦର ମୁହୂର୍ତ୍ତ।
ଆମେ ଦେଖିଲୁ ଯେ ପିଲାଟାକୁ ଆମେ ପଠେଇବୁ କେମିତି ସେ ଚିନ୍ତାରେ ଥିଲୁ। ତାର ଆଧାର କାର୍ଡ଼ ନାହିଁ, କିଛି ନାହିଁ। ସେଠୁ CDO ସହିତ କଥାବାର୍ତ୍ତା କଲୁ ଏବଂ ତାର ଆଧାର କାର୍ଡ଼ ଟିପ ଚିହ୍ନ ନେଇ ଗୋଟେ ଆଧାର କାର୍ଡ଼ ମଧ୍ୟ ତାର ବାହାର କରାଗଲା। ଆଧାର କାର୍ଡ଼ ବାହାର କରାଗଲା ପରେ ତାର ଅନ୍ୟାନ୍ୟ ରିପୋର୍ଟ ଜଣାପଡ଼ିଲା। ତାପରେ ଆମେ ବିହାର ସହିତ ତାଙ୍କର ଯୋଗାଯୋଗରେ ଥିଲୁ। ଆଉ ଦୀର୍ଘ ଦିନ ପରେ ଆମର ଉଦ୍ୟମ ସଫଳ ହେଲା ଏବଂ ଆଜି ତାଙ୍କର ପିତା ରାମକୁମାର ଯାଦବ ତାଙ୍କ ଭାଇଙ୍କ ସହିତ ଆସି ଉପସ୍ଥିତ ଆମ ପାଖରେ ଅଛନ୍ତି ଏବଂ ସିଏ ତାଙ୍କ ପିଲାଙ୍କୁ ଆଜି ଆମେ ତାଙ୍କୁ ହସ୍ତାନ୍ତର କରିବୁ। ଏହା ଏକ ସୁଖଦ ମୁହୂର୍ତ୍ତ ତାଙ୍କ ବାପା ମାଆଙ୍କର, ବାପାଙ୍କର ଏବଂ ପୁଅର ଏ ଯେଉଁ ଅନନୁଭୂତି ଆଜି ମିଳନ, ଆମେ ଅତ୍ୟନ୍ତ ଖୁସି। ଆଉ ଯାହା ହଉ, ଆମେ ଏତେ ଗୋଟେ ଦୀର୍ଘ ଦିନର ଗୋଟେ ନିଖୋଜ ଶିଶୁକୁ ଆମେ ତାଙ୍କ ବାପାଙ୍କ କୋଳରେ ଆଜି ଟେକି ଦେଇଛୁ, ଇଏ ଆମେ ନିଜକୁ ମଧ୍ୟ ଧନ୍ୟ ମନେ କରୁଛୁ।
କେନ୍ଦୁଝରରୁ ପ୍ରଣବ ପାଣିଙ୍କ ରିପୋର୍ଟ, ଓଟିଭି।